ଆଜି ସାଙ୍ଗମାନେ ହେଉଛି ଯେଉଁ ବୁଧବାର ଆଜି ଆମ ଘରେ ହେଇଛି ମଟନ୍। ମଟନ୍ ଆଜି କିଏ ରୋଷେଇ କରିଛି ଆପଣମାନଙ୍କୁ କହୁଛି। ମଟନ୍ ରୋଷେଇ କରିଛି ଆମର ଝିଅ, ଆମର ପୂଜା ଆମର ରୋଷେଇ କରିଛି ମଟନ୍। ଆଉ ସେ କରିଛି ରୋଷେଇ ପ୍ରଥମ ଥର। ଦେଖି ଆପଣମାନେ କେତେ ତାକୁ ପୂଜାକୁ ଆମର ଭଲ ପାଇବା ଦେଉଛନ୍ତି ମୋ ଝିଅଟାକୁ। ତ ଭିଡ଼ିଓରେ ତ କେହି କେତେବେଳେ କେମିତି ଆସୁଛନ୍ତି, କେତେବେଳେ ଆସୁନାହାନ୍ତି। ତ ଚାଲନ୍ତୁ, ତା ପଢ଼ାପଢ଼ି ଟାଇମ୍ ଯେତେବେଳେ ପଢ଼ାପଢ଼ି ସେ କରୁଛନ୍ତି, ଭିଡ଼ିଓରେ ଆସିବା ପାଇଁ କିଏ ଚାହୁଁଛନ୍ତି, କିଏ ଚାହୁଁନାହାନ୍ତି, ତ ନାଜ କରୁଛନ୍ତି ଭିଡ଼ିଓରେ। ଏମିତିକା କଥା, କେତେବେଳେ କେମିତି ପଳେଇ ଆସୁଛନ୍ତି। ତ ହଉ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଦେଖନ୍ତୁ, ତା ମଟନ୍ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଦେଖିବା କେମିତି କ'ଣ ଆମ ପୂଜା ରୋଷେଇ କରୁଛି, ରେସିପି ଭିଡ଼ିଓ ମଟନ।
ଚାଲନ୍ତୁ ଆଜି ମଟନ୍ କରିବା। ଚାଲ ଆଳୁ କାଟିଦେବା, ପିଆଜ କାଟିଦେବା, ଅଦା ରସୁଣ ଛଡ଼ନା ପେଷ୍ଟ କରିଦେବା। ଚାଲନ୍ତୁ କାଟିବା। ଏଇଟା ପିଆଜ ମୁଁ କାଟିକି ରଖିଦେଇଛି। ତାପରେ ଟମାଟୋ, ଅଦା ରସୁଣ ପେଷ୍ଟ, ଆଳୁକୁ ଭଜାଯିବ, ତେଜପତ୍ର, ଲୁଣ, ଚିକେନ୍ ମସଲା, ମିଟ୍ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମଟନ୍। ଚାଲନ୍ତୁ କରିବା, ଦେଖାଉଛି ଆପଣମାନଙ୍କୁ।
କପଡ଼ାଟା ଧରିକି ବଇଥା।
ମୁଁ ତେଲ ପକାଇ ସାରିଛି, ଚାଲନ୍ତୁ ଆଳୁ ପକାଇଦେବା। ଦେଖନ୍ତୁ, ଆଳୁ ମୁଁ ଭାଜି ସାରିଛି। ଏବେ ପିଆଜ ପକାଇ ଦେଇଛି, ପିଆଜ ଆଉ ତେଜପତ୍ର। ମୁଁ ଡେକ୍ଚିରେ ଟିକେ କରୁଛି ନା, ଭଲସେ ଦେଖାଉନଥିବ। ଦେଖନ୍ତୁ, ପିଆଜ ଆଉ ତେଜପତ୍ର ମୁଁ ଭାଜି ଦେଉଛି। ମସଲା ଚାଲ ପକାଇବା, ଟମାଟୋ ବି ହେଇ ଆସିଲାଣି। ନା।
ଆମର ହେଇଛି ଭାତ, ତରକାରୀ, ମଟନ୍। ଦେଖନ୍ତୁ ହେଇଛି ମଟନରେ ଆଳୁ ପଡ଼ିଛି ଆଉ ଲେମ୍ବୁ, ଲଙ୍କା, ଲୁଣ, ପିଆଜ। ଚାଲନ୍ତୁ ଖାଇବା। ବହୁତ ଦିନ ପରେ ମଟନ୍। ଯଦି ମଟନ୍ ଭିଡ଼ିଓ ଆଜିର ଭଲ ଲାଗିଲା, ଆପଣମାନେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁ ଭାଇ ଭଉଣୀମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ରୁହନ୍ତୁ, ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ମୋ ଉପରେ ଟିକେ ଦୟା ରଖନ୍ତୁ। ଆପଣମାନଙ୍କୁ ତ ସବୁବେଳେ କହୁଛି, ଆଜି ବି କହୁଛି। ତ ହଉ, ଆପଣମାନଙ୍କ ସହିତ ଆଜି ହେଉଛି ବୁଧବାର, କାଲି ଗୁରୁବାର, କ'ଣ ହେବ କ'ଣ ନାହିଁ ଆପଣମାନଙ୍କ ସହିତ ବଢ଼ିଆ ଗୋଟେ ବ୍ଲଗ୍ ମୁଁ ଆଣିବି। ଆପଣମାନଙ୍କୁ ଆଜି କହିବିନି, କାଲି କହିବି। ତ ଆପଣମାନଙ୍କ ସହିତ କାଲି ହିଁ ଦେଖାହେବ। Bye bye.